ଏଥର ବି ହେବନି ବାଲିଯାତ୍ରା। କୋଭିଡ ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପାଇଁ ବାଲିଯାତ୍ରା ବନ୍ଦ ରଖିବା ନେଇ ସୂଚନା ଦେଲେ କଟକ ଜିଲ୍ଲାପାଳ। ପାରମ୍ପରିକ ବୋଇତ ବନ୍ଦାଣ ନେଇ ପରବର୍ତ୍ତୀ ସମୟରେ ନିଆଯିବ ନିଷ୍ପତ୍ତି। ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର। ପୋଲିସ ଗୃହ ନିର୍ମାଣ ନିଗମ ଉପପ୍ରବନ୍ଧକ ପ୍ରତାପ ସାମଲଙ୍କ ଘରେ ରେଡ୍। ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। 25ଟି ସ୍ଥାବର ସମ୍ପତ୍ତି ଠାବ। 17 ପ୍ଲଟ୍ ସମେତ ଭୁବନେଶ୍ୱରରେ 5ଟି କୋଠା, ଭଦ୍ରକ ବାଲେଶ୍ୱରରେ ବହୁତଳ ମାର୍କେଟ କମ୍ପ୍ଲେକ୍ସ। ରେଡ୍ ବେଳେ ନୟାପଲ୍ଲୀ ଘର ଛାତ ଉପରୁ ନଗଦ 30 ଲକ୍ଷ ଜବତ। ଆଜି ସନ୍ଧ୍ୟାରେ ଓଡ଼ିଶା ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ। ନବୀନ ଜଗନ ଆଲୋଚନାରେ ଉଠିପାରେ କୋଟିଆ ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗ। ଶୀର୍ଷ ବୈଠକ ପୂର୍ବରୁ ଲୋକସେବା ଭବନରେ ଦୁଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା। ସେପଟେ ଜଗନଙ୍କ ରହଣି ପାଇଁ ରାଜ୍ୟ ଅତିଥି ଭବନରେ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ରାଜଧାନୀରେ କେବିଏନ୍ ଗ୍ରୁପର ଆତଙ୍କ ଘଟଣା। ଚେଙ୍ଗ ପରେ ସଞ୍ଜୟ ଖୁଣ୍ଟିଆ ଘର ଭାଙ୍ଗିଲା ପୋଲିସ। ନୟାପଲ୍ଲୀ ବ୍ରିଟ୍ କଲୋନୀରେ ରେଡ୍, ମାରଣାସ୍ତ୍ର ଜବତ। ଚାନ୍ଦିପୁର ଆଇଟିଆର୍ ଗୁପ୍ତ ତଥ୍ୟ ଚୋରି ମାମଲା। ଜନସ୍ୱାର୍ଥ ମାମଲାର ହାଇକୋର୍ଟରେ ଶୁଣାଣି। ତଦନ୍ତ ରିପୋର୍ଟ ଦାଖଲ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନୋଟିସ୍। ବିଦେଶୀ ଶକ୍ତିର ହାତ ଥିବାରୁ ଏନ୍ଆଇଏ କିମ୍ବା ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ ଆବେଦନକାରୀ। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ଘଟଣାରେ ଆସିଲା ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ। ଗିରଫ ଅଭିଯୁକ୍ତ ଆଶିଷ ମିଶ୍ରା, ଅଙ୍କିତ ଦାସଙ୍କ ବନ୍ଧୁକରୁ ଚଳାଯାଇଥିଲା ଗୁଳି। ଜବତ ରାଇଫଲ ଓ ପିସ୍ତଲର ବାଲିଷ୍ଟିକ୍ ଯାଞ୍ଚ ପାଇଁ ପଠାଇଥିଲା ଏସ୍ଆଇଟି। ଏବଂ 2021 ବର୍ଷ ପାଇଁ ପଦ୍ମ ସମ୍ମାନ ପ୍ରଦାନ। ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁଙ୍କୁ ମିଳିଲା ପଦ୍ମ ବିଭୂଷଣ ସମ୍ମାନ। ପୂର୍ଣ୍ଣମାସୀ ଜାନି, ରଜତ କରଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଏଥର ବି ହେବ ନାହିଁ ବାଲିଯାତ୍ରା।